ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲା ଘୁମୁସର ଅଞ୍ଚଳ ତଥା ଭଞ୍ଜନଗର ସହର ଭିତରେ ବହୁ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଭୂମି ପୂଜନ କାର୍ଯ୍ୟକ୍ରମ ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ କରକମଣ୍ଡଳରେ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ, ସମାଜସେବୀ ଏବଂ ପ୍ରଶାସକଙ୍କ ମଧ୍ୟରେ ଏକ ଭବ୍ୟମୟ ପରିବେଶରେ ସରକାରଙ୍କ କରୋନା ନିୟମକୁ ଆଖି ଆଗରେ ରଖି ଅତି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇଛି। ପ୍ରଥମେ ମନ୍ତ୍ରୀ ମହୋଦୟ ସ୍ଥାନୀୟ ଭଞ୍ଜନଗର ବାଇପାସ୍ ରୋଡରେ ଥିବା ଶ୍ରୀ ବାଞ୍ଚେଶ୍ୱର ଶିବ ମନ୍ଦିର ପରିସର ଭିତରେ ଏକ କଲ୍ୟାଣ ମଣ୍ଡପକୁ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଏଠାକୁ ଆସୁଥିବା ବହୁତ ଶ୍ରଦ୍ଧାଳୁଙ୍କ ବହୁତ ଦିନର ଆବଶ୍ୟକ ଥିବା ଏବଂ ପଞ୍ଚାୟତରେ ମଧ୍ୟ ସିହରି କଲ୍ୟାଣ ମଣ୍ଡପର ସୁବିଧା ଲୋକେ ପାଆନ୍ତୁ ବୋଲି ସରକାର ଯୋଜନାକୁ ଆଜି ଏକ ସରକାର ରୂପ ମିଳିଥିବାରୁ ଜନସାଧାରଣ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ପୁଣି ସେଠୁ ମନ୍ତ୍ରୀ ମହୋଦୟ ବିଡିଓ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ସହ ସ୍ଥାନୀୟ ମୁଦୁଲିପଲ୍ଲୀଠାରେ ସ୍ଥାନୀୟ ପଞ୍ଚାୟତ ଅଫିସର ନୂତନ ଗୃହକୁ ଶୁଭ ଉଦ୍ଘାଟନ କରିବା ସହ ଲୋକଙ୍କ ସହ ମିଶି ସେମାନଙ୍କ ବହୁତ ଦିନର ଦାବିକୁ ପୂର୍ଣ୍ଣ କରିବା ସହ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଉପସ୍ଥାପନା କରିଥିଲେ ଏବଂ ଆଗାମୀ।